ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। କିଛି ଶିଖିବା, କିଛି ଶିଖେଇବା। ଜୀବନ ସାରା ଯଦି ଆମେ ଶିଖିବା ପାଇଁ ଚାହିଁବା କି ଜ୍ଞାନ ଆହରଣ କରିବା ପାଇଁ ଚାହିଁବା, ତାହେଲେ ପୁରା ଜୀବନଟା ବି କମ୍ ପଡ଼ିବ। ତଥାପି ସ୍ୱଳ୍ପ ସମୟ ଭିତରେ ଆମେ ଯେତିକି ଶିଖିପାରିବା, ନିଶ୍ଚୟ ଶିଖିବା ଦରକାର। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା 11ଟି କିଛି ଅଜଣା କଥା ୟୁକ୍ରେନ୍ ବାବଦରେ। ଯେଉଁ ୟୁକ୍ରେନ୍ ବର୍ତ୍ତମାନ ହେଡ଼ଲାଇନ୍ରେ ଅଛି, ତା ବିଷୟରେ ଆମେ 11ଟି କଥା ଜାଣିବା। 11 less known fact you did not know about Ukraine. ତେବେ ଆସନ୍ତୁ ପ୍ରଥମ କଥା, ଯଦି ଆପଣ ରୁଷିଆକୁ ଅନ୍ତର୍ଭୁକ୍ତ ନ କରନ୍ତି, ଯାହା ଉଭୟ ଏସିଆ ଏବଂ ୟୁରୋପ ମହାଦେଶରେ ଅବସ୍ଥିତ, ତେବେ ୟୁକ୍ରେନ୍ ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠୁ ବଡ଼ ଦେଶ। ୟୁକ୍ରେନ୍ର ମୋଟ କ୍ଷେତ୍ରଫଳ ହେଉଛି 603.55 ବର୍ଗ କିଲୋମିଟର, ଅର୍ଥାତ୍ 603.55 ବର୍ଗ କିଲୋମିଟର। ୟୁରୋପରେ କ୍ଷେତ୍ରଫଳ ଦୃଷ୍ଟିରୁ ୟୁକ୍ରେନ୍ ସବୁଠୁ ବଡ଼ ଦେଶ ହୋଇଥିଲା ବେଳେ ଜନସଂଖ୍ୟା ଦୃଷ୍ଟିରୁ ଏହା କିନ୍ତୁ ବଡ଼ ନୁହେଁ। ପ୍ରାୟ 43 ନିୟୁତ ଜନସଂଖ୍ୟା ବିଶିଷ୍ଟ ଏହା ଜର୍ମାନୀ ଏବଂ ଫ୍ରାନ୍ସର ଜନସଂଖ୍ୟା ଠାରୁ ଛୋଟ ଅଟେ। ପଏଣ୍ଟ ନମ୍ବର 2, ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ଏହାର 7ଟି ଜାଗା ସ୍ଥାନ ପାଇଛି। ଏସବୁ ସ୍ଥାନ ପରିଦର୍ଶନ ପାଇଁ ୟୁକ୍ରେନ୍ର ସର୍ବୋତ୍ତମ ସ୍ଥାନ ମଧ୍ୟରେ ଅଛନ୍ତି ବା ସବୁଠାରୁ ଲୋକମାନେ ଅଧିକ ପସନ୍ଦ କରନ୍ତି ଏହି 7 ଗୋଟି ସ୍ଥାନକୁ। ଏଥିମଧ୍ୟରେ ରହିଛି ସେଣ୍ଟ ସୋଫିଆ କ୍ୟାଥେଡ୍ରାଲ ଏବଂ ଲଭିଭଙ୍କ ଐତିହାସିକ କେନ୍ଦ୍ର, କାର୍ପାଥିଆନ୍ସର ସ୍ୱତନ୍ତ୍ର କାଠ ଚର୍ଚ୍ଚ ଏବଂ ସେମାନଙ୍କୁ ଘେରି ରହିଥିବା ବିଚ୍ ଜଙ୍ଗଲ। ୟୁକ୍ରେନ୍ରେ ଛୁଟି ଦିନରେ ଆପଣ ଭ୍ରମଣ କରିବାକୁ ଆବଶ୍ୟକ ମନେ କଲେ ଏହିସବୁ ଆଶ୍ଚର୍ଯ୍ୟଜନକ ସଂରକ୍ଷିତ ସ୍ଥାନ ଗୁଡ଼ିକର ମଜା ନେଇପାରିବେ। ନମ୍ବର 3, ବିଶ୍ୱଭାଙ୍କା ହେଉଛି ୟୁକ୍ରେନ୍ର ଜାତୀୟ ପୋଷାକର ନାମ। ଏହାର ଏମ୍ବ୍ରଏଡରୀ କାର୍ଯ୍ୟ ହେତୁ ଏହା ଅନ୍ୟମାନଙ୍କଠାରୁ ଭିନ୍ନ ଅଟେ, ଯାହା ୟୁକ୍ରେନ୍ ଏମ୍ବ୍ରଏଡରୀକୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ପ୍ରଦାନ କରେ। ବିଶ୍ୱଭାଙ୍କା ଏକ ସାଧା ଧଳା ସାର୍ଟ ପୋଷାକ, ଯାହାକି ଲାଇଲନରେ ନିର୍ମିତ ଏବଂ ପୁଷ୍ପ କିମ୍ବା ଅଳଙ୍କାର ଚିତ୍ର ଦ୍ୱାରା ହାତରେ ସିଲେଇ ହୋଇଥିବା ଏମ୍ବ୍ରଏଡରୀରେ ସଜାଯାଇଥାଏ। ଏବଂ ପୋଷାକର ବିଶେଷତ୍ୱ ହେଉଛି ଏହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ପିନ୍ଧିଥାନ୍ତି। ନମ୍ବର 4, ଆଜି ପର୍ଯ୍ୟନ୍ତ ଘଟିଥିବା ସବୁଠାରୁ ଘାତକ ପରମାଣୁ ବିପର୍ଯ୍ୟୟ, ଯାହାକି ଚେର୍ନୋବିଲ୍ ବିପର୍ଯ୍ୟୟ ନାମରେ ଖ୍ୟାତ, ତାହା ୟୁକ୍ରେନ୍ରେ ହିଁ ଘଟିଥିଲା। ଯେଉଁଠାରେ ଏହି ବିପର୍ଯ୍ୟୟ ଘଟିଥିଲା, ଏହା ଉତ୍ତର ୟୁକ୍ରେନ୍ରେ ଅବସ୍ଥିତ ଏବଂ ଚେର୍ନୋବିଲ୍ ଏକ୍ସକ୍ଲୁଜନ୍ ଜୋନ୍ର ଏକ ଅଂଶ, ଯାହା 1986ରେ ଦୁର୍ଘଟଣା ପରେ ଖୁବ୍ ଶୀଘ୍ର USSR ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ଜୋନ୍ରେ ଅବସ୍ଥିତ ଅନେକ ସହରରେ ଏବେ ବି ଜନବସତି ଶୂନ୍ୟ ଅଛି। କେହି ଜଣେ ବି ଲୋକ ଏଠାରେ ବସବାସ କରନ୍ତି ନାହିଁ। ନମ୍ବର 5, ଲଭ୍ ଟନେଲ୍ ହେଉଛି ଉତ୍ତର ପଶ୍ଚିମ ୟୁକ୍ରେନ୍ର କ୍ଲାଭେନ୍ରେ ଏକ ଅର୍ଦ୍ଧ ପରିତ୍ୟକ୍ତ ରେଳ ଲାଇନ୍, ଯାହାକି ପୃଥିବୀର ସବୁଠାରୁ ରୋମାଣ୍ଟିକ୍ ସ୍ଥାନ ଭାବରେ ଉଲ୍ଲେଖ କରାଯାଇଛି। ଏହି ଚିତ୍ତାକର୍ଷକ ପ୍ରାକୃତିକ ଟ୍ରେନ୍ ଟନେଲ୍ ସିଙ୍ଗଲ ଟ୍ରାକ୍ ରେଳ ଲାଇନ୍ର ଉଭୟ ପାର୍ଶ୍ୱରେ ଗଛ ଦ୍ୱାରା ସୃଷ୍ଟି ହୋଇଥିବା ସବୁଜ ବୃକ୍ଷ ବଳୟ ଦ୍ୱାରା ଘେରି ରହିଛି। ଏହାର ରୋମାଣ୍ଟିକ୍ ଦୃଶ୍ୟ ଅନେକ ଦମ୍ପତିଙ୍କୁ ସେହି ସ୍ଥାନକୁ ଆକର୍ଷିତ କରିଥାଏ। ସ୍ଥାନୀୟ କିମ୍ବଦନ୍ତୀ ଅନୁଯାୟୀ, ଯେଉଁ ଦମ୍ପତିମାନେ ସେହି ସ୍ଥାନ ପରିଦର୍ଶନ କରନ୍ତି, ସେମାନଙ୍କ ମାଗିଥିବା ଇଚ୍ଛା ପୂରଣ ହୁଏ। ନମ୍ବର 6, ଦୁନିଆର ସବୁଠାରୁ ଗଭୀର ମେଟ୍ରୋ ଷ୍ଟେସନ ହେଉଛି ଆର୍ସେନାଲ ଷ୍ଟେସନ, ଯାହାକି ୟୁକ୍ରେନ୍ର ରାଜଧାନୀ କିଭ୍ରେ ଅବସ୍ଥିତ। ସୋଭିଏତ ୟୁନିୟନ ଦ୍ୱାରା ନିର୍ମିତ ଏବଂ ପରିକଳ୍ପିତ କିଭ୍ ମେଟ୍ରୋର ପ୍ରଥମ ପର୍ଯ୍ୟାୟର ଅଂଶ ଭାବରେ ଏହି ମେଟ୍ରୋ ଷ୍ଟେସନ 6 ନଭେମ୍ବର 1960ରେ ଖୋଲାଯାଇଥିଲା। ଗଭୀରତମ ମେଟ୍ରୋ ଷ୍ଟେସନର ଗଭୀରତା ହେଉଛି 105.5 ମିଟର, ଅର୍ଥାତ୍ 105.5 ମିଟର, ଯାହାକି 346 ଫୁଟ। ନମ୍ବର 7, 1853 ମସିହାରେ ଦୁଇ ଲିଭିରେ ଜନ୍ମିତ ଫାର୍ମାସିଷ୍ଟ ଜାନ୍ ଜେ ଏବଂ ଇଗ୍ନାସି ଲୁକେସୁଇଜ୍ ଉଦ୍ଭାବନ କରିଥିଲେ gas lamp. At golden star ନାମକ ଏକ ଷ୍ଟୋରରେ ସ୍ଥାନୀୟ ଫାର୍ମାସିଷ୍ଟଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିବା ସମାନ ଅଟ୍ଟାଳିକାକୁ ଆଜି ସ୍ମରଣୀୟ କରି ରଖାଯାଇଛି। ନମ୍ବର 8, ସୂର୍ଯ୍ୟମୁଖୀ ମଞ୍ଜି ଉତ୍ପାଦନରେ ୟୁକ୍ରେନ୍ ହେଉଛି ବିଶ୍ୱର ସର୍ବବୃହତ୍ ଉତ୍ପାଦକ ଦେଶ। ଦକ୍ଷିଣ ଡାକୋଟା ଏବଂ ଉତ୍ତର ଡାକୋଟାଠାରେ ଅଧିକାଂଶ ସୂର୍ଯ୍ୟମୁଖୀ ମଞ୍ଜି ଉତ୍ପାଦନ କରୁଥିବା ଆମେରିକା ହେଉଛି ବିଶ୍ୱର ଦଶମ ବୃହତ୍ତମ ଉତ୍ପାଦକ। ଅନୁମାନ କରାଯାଏ ଯେ ୟୁକ୍ରେନର ସୂର୍ଯ୍ୟମୁଖୀ ଚାଷ ଜମିର ମୋଟ ଆକାର ସ୍ଲୋଭେନିଆର ସମଗ୍ର ଅଞ୍ଚଳକୁ ଆବୃତ କରିପାରେ। ନମ୍ବର 9, ୟୁକ୍ରେନର ଉର୍ବର କଳା ମାଟି ସହିତ ଚାଷ ଜମିର ବିସ୍ତୃତ ଅଞ୍ଚଳ ଗହମ ଏବଂ ଅନ୍ୟାନ୍ୟ ଖାଦ୍ୟ ଫସଲ ବଢ଼ାଇବା ପାଇଁ ଏହା ଏକ ଉତ୍କୃଷ୍ଟ ସ୍ଥାନ। ସେଥିପାଇଁ ଏହାର ନାମ ୟୁରୋପର ବ୍ରେଡ୍ ବାସ୍କେଟ୍ ରଖାଯାଇଛି। ଆଜି ୟୁକ୍ରେନ୍ ଦୁନିଆର ସବୁଠାରୁ ବଡ଼ ଗହମ ଉତ୍ପାଦନକାରୀ ଦେଶ ଭାବରେ ନିଜର ପ୍ରତିଷ୍ଠା ଜାରି ରଖିଛି। ନମ୍ବର 10, ୟୁକ୍ରେନର AN-225 ବା AN-225 ହେଉଛି ସବୁଠାରୁ ଭାରୀ ବିମାନ, ଯାହାର ସର୍ବାଧିକ ଟେକ୍ ଓଜନ 710 ଟନ୍। ଏହା ସମୁଦାୟ ବିମାନ ଉଡ଼ାଣ ପାଇଁ 5,59,580 ପାଉଣ୍ଡରେ ରେକର୍ଡ଼ ରଖିବା ସହିତ 4,18,830 ପାଉଣ୍ଡରେ ଏୟାରଲିଫ୍ଟ ସିଙ୍ଗଲ ଆଇଟମ୍ ପେଲୋଡ଼ ପାଇଁ ରେକର୍ଡ଼ ଧାରଣ କରିଛି। ଆଣ୍ଟୋନୋଭ AN-225 ମିରିଆ ୟୁକ୍ରେନର କିଭ୍ରେ ନିର୍ମିତ ହୋଇଥିଲା ବେଳେ ଏହା ସୋଭିଏତ ୟୁନିୟନର ଏକ ଅଂଶ ଥିଲା। ଏହା ମଧ୍ୟ ଯେକୌଣସି କାର୍ଯ୍ୟକ୍ଷମ ବିମାନର ସର୍ବବୃହତ ଡେଣା ବିଶିଷ୍ଟ ବିମାନ। ନମ୍ବର 11, ୟୁକ୍ରେନ ସରକାର ଏବଂ ଅନେକ ଇଂରାଜୀ ଭାଷା ଗଣମାଧ୍ୟମ ପ୍ରକାଶନ ଦ୍ୱାରା ଦ ୟୁକ୍ରେନର ବ୍ୟବହାର ଆନୁଷ୍ଠାନିକ ଭାବରେ ପୁରୁଣା ହୋଇଛି ବୋଲି ଘୋଷଣା କରିଛନ୍ତି। ଏହା ବ୍ୟବହାର କରିବା ଅନୁଚିତ। ଏହାର ସମ୍ବିଧାନରେ କୁହାଯାଇଥିବା ପରି କେବଳ ୟୁକ୍ରେନ ହେଉଛି ଦେଶର ସମ୍ପୂର୍ଣ୍ଣ ନାମ। ଏହାର କୌଣସି ସରକାରୀ ବିକଳ୍ପ ଲମ୍ବା ନାମ ନାହିଁ। ଅଗଷ୍ଟ 24, 1991ରେ ୟୁକ୍ରେନ ନିଜକୁ ଏକ ସ୍ୱାଧୀନ ଦେଶ ଭାବରେ ଘୋଷଣା କଲା। ସେତେବେଳେ ୟୁକ୍ରେନ ସରକାର ଅନୁରୋଧ କରିଥିଲେ ଯେ ଦେଶକୁ କେବଳ ୟୁକ୍ରେନ ହିଁ କୁହାଯାଉ। ଆମେରିକା ରାଷ୍ଟ୍ରଦୂତ ୱିଲିୟମ ଟେଲର ମତ ଦେଇଥିଲେ, ଦର ଯୋଗକୁ କିଛି ୟୁକ୍ରେନୀୟମାନେ ଅପମାନିତ ବୋଲି ବିବେଚନା କରନ୍ତି। ଏହା ଦେଶର ସାର୍ବଭୌମତ୍ୱକୁ ଅବମାନନା କରୁଛି ବୋଲି କୁହାଯାଏ। ତେବେ ଏ ଥିଲା 11 ଗୋଟି ଆପଣ ଜାଣିନଥିବା କିଛି ପ୍ରମୁଖ ଘଟଣା, ପ୍ରମୁଖ କଥା ୟୁକ୍ରେନ ବାବଦରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, କିଛି ବି ଶିଖିବାକୁ ପାଇଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ଆଗକୁ ଏମିତି କିଛି ଶିଖିବାର ଇଚ୍ଛା ଅଛି, ତାହେଲେ ଆମ ପରିବାର ସହିତ ଯୋଗ ହେଇଯାଆନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ସମସ୍ତଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ, ଖୁସିରେ ରୁହନ୍ତୁ।